ହରିୟାଣା ବିଧାନସଭା ଭୋଟ ଗ୍ରହଣ ତାରିଖକୁ ବଦଳାଇଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। October 1 ବଦଳରେ ଅକ୍ଟୋବର 5ରେ ଭୋଟିଂ ହେବ। ବିଷ୍ଣୋଇ ସମ୍ପ୍ରଦାୟର ଆସୋଜ ଅମାବାସ୍ୟା ପର୍ବକୁ ଆଖି ଆଗରେ ରଖି ଏହି ତାରିଖ ବଦଳାଯାଇଛି। ଆସୋଜ ଅମାବାସ୍ୟା ପାଇଁ ଭୋଟ ଗ୍ରହଣ ତାରିଖ ପରିବର୍ତ୍ତନ କରିବାକୁ ଦାବି ହେଉଥିଲା ଏବଂ ଏହି ଦିନ ମତଦାନ ହାର କମିବାର ମଧ୍ୟ ଆଶଙ୍କା ଥିଲା। ସେପଟେ ଭୋଟ ଗଣତି ତାରିଖ ବି ବଦଳାଇ ଦିଆଯାଇଛି। ହରିୟାଣା ଭୋଟ ତାରିଖ ବଦଳିବା ସହିତ ବଦଳିଛି ଉଭୟ ହରିୟାଣା ଏବଂ ଜମ୍ମୁ କାଶ୍ମୀର ଭୋଟ ଗଣତି ତାରିଖ। ଅକ୍ଟୋବର 4 ବଦଳରେ ଅକ୍ଟୋବର 8ରେ ଉଭୟ ରାଜ୍ୟରେ ଭୋଟ ଗଣତି ହେବ। ହରିୟାଣା ଭୋଟ ଗଣତିର ତାରିଖ ବଦଳିଛି। ହରିୟାଣା ବିଧାନସଭା ଭୋଟ ଗ୍ରହଣ ତାରିଖକୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବଦଳାଇ ଦେଇଛନ୍ତି। ଅକ୍ଟୋବର 1 ବଦଳରେ ଅକ୍ଟୋବର 5ରେ ଭୋଟିଂ ହେବ। ଗଣତି ବି ତାରିଖରେ ପରିବର୍ତ୍ତନ କରାଯାଇଛି। ବିଷ୍ଣୋଇ ସମ୍ପ୍ରଦାୟର ଆସୋଜ ଅମାବାସ୍ୟା ଯେଉଁ ପର୍ବ ରହିଛି, ତାକୁ ଆଖି ଆଗରେ ରଖି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏ ନିଷ୍ପତ୍ତି ନେଇଛନ୍ତି। ଆସୋଜ ଅମାବାସ୍ୟା ପାଇଁ ଭୋଟ ଗ୍ରହଣ ତାରିଖ ପରିବର୍ତ୍ତନ କରିବାକୁ ପୂର୍ବରୁ ଦାବି ବି ହେଉଥିଲା ଏବଂ ଏହି ଦିନ ମତଦାନ ହାର କମିବାର ମଧ୍ୟ ଆଶଙ୍କା ଥିଲା। ସେପଟେ ଭୋଟ ଗଣତି ତାରିଖ ବି ବଦଳାଯାଇଛି। ହରିୟାଣା ଭୋଟ ତାରିଖ ବଦଳିବା ସହିତ ଉଭୟ ହରିୟାଣା ଏବଂ ଜମ୍ମୁ କାଶ୍ମୀର ଭୋଟ ଗଣତିର ତାରିଖ ବଦଳିଛି। ଅକ୍ଟୋବର 4 ବଦଳରେ ଅକ୍ଟୋବର 8ରେ ଉଭୟ ରାଜ୍ୟର ଭୋଟ ଗଣତି ହେବ।